ଟୋଟାଲ 381 ଭେହିକିଲ୍ ସିଜ୍ ହେଇଛି ପୋଲିସ ଦ୍ୱାରା। ସେଥିରୁ 325 ଜଣଙ୍କୁ ସୋକଜ୍ ନୋଟିସ୍ ଯାଇଛି ପରମିଟ୍ ଭାୟୋଲେସନ୍ ପାଇଁ। ଆମେ ନୋଟିସରେ ଦେଖେଇଥିଲୁ ଯେ 3 ଦିନ ଭିତରେ ତାଙ୍କର ସୋକଜ୍ର ରିପ୍ଲାଇ ଦେବେ। ତାଙ୍କର ଯାହା ସୋକଜ୍ର ରିପ୍ଲାଏ ରହିବ, ସେଇ ହିସାବରେ ଆମେ ଡିସାଇଡ୍ କରିବୁ ପରମିଟ୍ ତାର କ୍ୟାନସଲ୍ କରାଯିବ କି ନାହିଁ। ସେଇ ହିସାବରେ ହିୟରିଂ କରାହେବ। ଆମର ସୋକଜ୍ ନୋଟିସ୍ ପାଖାପାଖି 181 ଜଣଙ୍କୁ ଯାଇଛି। ଟୋଟାଲ 381 ଭେହିକିଲ୍ ସିଜ୍ ହେଇଛି ପୋଲିସ ଦ୍ୱାରା। ସେଥିରୁ 181 ଜଣଙ୍କୁ, ସରି, ସେଥିରୁ 325 ଜଣଙ୍କୁ ସୋକଜ୍ ନୋଟିସ୍ ଯାଇଛି ପରମିଟ୍ ଭାୟୋଲେସନ୍ ପାଇଁ। 181 ଜଣଙ୍କ ନାଁରେ ଇ ଚାଲାଣ ଇସ୍ୟୁ ହେଇଛି ପଲ୍ୟୁସନ୍, ଇନ୍ସୁରାନ୍ସ, ଫିଟନେସ୍ ନଥିବା ଗାଡ଼ି ପାଇଁ। ବାକି 201 ସେକ୍ସନରେ 381 ଗାଡ଼ିକି ଫାଇନ୍ କଟା ହେଇଛି ରାସ୍ତାରେ ଅବଷ୍ଟ୍ରକ୍ଟ କରିବା ପାଇଁ। ଆମେ ନୋଟିସରେ ଦେଖେଇଥିଲୁ ଯେ 3 ଦିନ ଭିତରେ ତାଙ୍କର ସୋକଜ୍ର ରିପ୍ଲାଇ ଦେବେ। ପାଇବା ପରେ, ପାଇବାର 3 ଦିନ, after getting the show cause notice 3 ଦିନ ପରେ ସେମାନେ ତାଙ୍କର ରିପ୍ଲାଇ ଦେବେ। ଯାହାକୁ ମିଳିଯାଇଛି, ସେମାନେ କିଛି କିଛି ଲୋକ ଆସିକି ରିପ୍ଲାଇ ଦେଲେଣି। ପାଖାପାଖି 30ରୁ 40 ଜଣ ଆସିକି ତାଙ୍କ ସୋକଜ୍ର ରିପ୍ଲାଇ ଦେଲେଣି। ଆମେ ହିୟରିଂ କରିକି ନେକ୍ସଟ ଷ୍ଟେପ୍ ଆମେ ଡିସାଇଡ୍ କରିବୁ। ନୋଟିସର ରିପ୍ଲାଏ ସେମାନେ ନିଜେ ଦେଇପାରିବେ, ତାଙ୍କର ଅଥରାଇଜ ଲୋକ ଥ୍ରୁରେ ବି ଦିଆ କରିପାରିବେ। ରିପ୍ଲାଇଟା କେହି ବି ଦେଇପାରିବେ ତାଙ୍କ ଅନ୍ ବିହାଫ ଅଫ୍ ଓନର। ତାଙ୍କର ଯିଏ ଅଥରାଇଜ ଯାହାକୁ ସେ କରିଥିବେ, ସେ ରିପ୍ଲାଇ ଦେଇପାରିବେ। ଯାହାର ରିପ୍ଲାଇ ନ ଆସିଲା, ଆମେ ତାକୁ କାଉଣ୍ଟ କରିବୁ ଯେ ତାର ରିପ୍ଲାଇ ଦେବାର କିଛି ନାହିଁ, ତେଣୁ ସେ ରିପ୍ଲାଇ ଦେଇନାହାନ୍ତି। ନାଇଁ, ଡେଡଲାଇନଟା ଆଜି ନଥିଲା। ଡେଡଲାଇନଟା ଏଇଆ ଯେ ସେମାନେ, ଆମେ ରେଜିଷ୍ଟ୍ରି ପୋଷ୍ଟରେ ସବୁ ନୋଟିସ୍ ସର୍ଭ କରୁଛୁ, ହ୍ୱାଟ୍ସଆପ୍ରେ ତାଙ୍କୁ ବି ଦେଇଛୁ। ଯେଉଁମାନେ ନିଜେ ପଚାରିବାକୁ ଆସୁଛନ୍ତି, ତାଙ୍କୁ ଆଉ ଗୋଟେ ସେକେଣ୍ଡ କପି ବି ଦିଆ କରୁଛୁ ଅଫିସରୁ। ସେମାନେ ପାଇବାର 3 ଡେଜ୍, ଯାହାର ଆଡ୍ରେସ୍ ହିସାବରେ କାହାକୁ ଦିନରେ ମିଳିପାରେ, କାହାକୁ 2 ଦିନରେ ମିଳିପାରେ। ସେମାନେ ପାଇବାର, ରିସିଭ୍ କରିବାର 3 ଡେଜ୍ ଭିତରେ ରିପ୍ଲାଏ କରିବେ।
ଏହାର ଭାୟୋଲେଟ୍ ହେଲେ ଆପଣ କ'ଣ ଆକ୍ସନ ନେବେ? ପରମିଟ କ୍ୟାନସଲ ହେଇଯିବ?
ତାଙ୍କର ଯାହା ସୋ କଜ୍ର ରିପ୍ଲାଏ ରହିବ, ସେଇ ହିସାବରେ ଆମେ ଡିସାଇଡ୍ କରିବୁ ପରମିଟ୍ ତାର କ୍ୟାନସଲ୍ କରାଯିବ କି ନାହିଁ। ସେଇ ହିସାବରେ ହିୟରିଂ କରାହେବ। ତାଙ୍କର ଇ ଚାଲାଣ ଇସ୍ୟୁ ହେଇଯାଇଛି। ପାଖାପାଖି ଆମର 181ଟା ଗାଡ଼ିର ଇ ଚାଲାଣ ଇସ୍ୟୁ ହେଇଛି। ଯାହାର ପଲ୍ୟୁସନ୍, ଇନ୍ସୁରାନ୍ସ, ଫିଟନେସ୍ କି ପରମିଟ୍ ନାହିଁ, ତାଙ୍କର ସବୁ ଇ ଚାଲାଣ ଇସ୍ୟୁ ହେଇଛି। ବାକି ଅଲ୍ ଗାଡ଼ିର, 381 ଗାଡ଼ିର ସେକ୍ସନ 201ରେ ଚାଲାଣ ଇସ୍ୟୁ କରାଯାଇଛି। ସୋ କଜ୍ ନୋଟିସ୍ ଇସ୍ୟୁ ହେଇଛି violation of permit condition 325। E challan issue ହେଇଛି non compliance of PUC, IC, fitness and permit ଯାହାର ନାହିଁ, 181 ଭେହିକିଲ୍।
ନାଇଁ, ସେ ହବନି ସେମିତି। ଗୋଟେ ଷ୍ଟୋରି କରିନେଲେ ହବନି।
ଆଉ କମ୍ପ୍ଲିଟ୍ ସିଜର ହେଇଛି ଯେଉଁ 381 ଗାଡ଼ି, ପୁରା 381କୁ ସେକ୍ସନ 201ରେ ଚାଲାଣ କଟା ହେଇଛି।
ଗୋଟେ ଷ୍ଟୋରି କରିଦେଲେ ବଡ ଛକଟା ଏଇଟା। ଆଉ ଅନ୍ୟମାନେ କୁହନ୍ତି ସେଇ ଛକରୁ ଆଇକି ଲାଇନ ଠିଆ ହେବେ।
201 ସେକ୍ସନଟା ହେଲା ଯେ obstructing the flow, free flow of traffic, ମାନେ ରାସ୍ତାରେ ଯେଉଁ ଅବରୋଧ କରିବା। ଆଜି ପାଖାପାଖି 30ରୁ 35 ଜଣ, 40 ଜଣ ପାଖାପାଖି ଆସିଛନ୍ତି।